ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ମହାଦେବଙ୍କୁ କଞ୍ଚା କ୍ଷୀରରେ ଅଭିଷେକ କରାଇବା ଦ୍ୱାରା ସନ୍ତାନ ପ୍ରାପ୍ତି ଇଚ୍ଛା ରଖୁଥିବା ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 2, ମହାଦେବଙ୍କୁ ମିଶ୍ରି ସହିତ କ୍ଷୀର ଅର୍ପଣ କରିବା ଦ୍ୱାରା ଉତ୍ତମ ବୁଦ୍ଧି ପ୍ରାପ୍ତ କରିବା ପାଇଁ ଇଚ୍ଛା ରଖୁଥିବା ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 3, ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ବିଷ୍ଣୁ ଏହି ପଞ୍ଚଦେବତାଙ୍କୁ ସବୁଦିନ ପୂଜା କରିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ ଏବଂ ସୁଖ ସମୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁର ଘରେ ସକାଳ ଏବଂ ସନ୍ଧ୍ୟାବେଳେ ଦୁଇଟି ଦୀପ ଜାଳିବା ଉଚିତ, ଗୋଟିଏ ତେଲରେ ଏବଂ ଅନ୍ୟଟି ଘିଅରେ। ତାପରେ ଦର୍ଶକ ବନ୍ଧୁ, ମହିଳାମାନେ ନିତ୍ୟ ଠାକୁରଙ୍କ ପୂଜା କରିବା ଦ୍ୱାରା ସେମାନଙ୍କଠାରେ ଭୟଙ୍କର ହୃଦରୋଗ ଏବଂ କ୍ୟାନ୍ସର ରୋଗ ଇତ୍ୟାଦିର ସମ୍ଭାବନା କମ୍ ରହିଥାଏ। ତାପରେ ଦର୍ଶକ ବନ୍ଧୁ, ରବିବାର ଦିନ ଧୁବଘାସ ଛିଣ୍ଡାଇବା ଅମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁରଙ୍କ ମୂର୍ତ୍ତି ସ୍ନାନ କରାଇବା ସମୟରେ ମୂର୍ତ୍ତିକୁ ଆଙ୍ଗୁଠିରେ ରଗଡ଼ିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସବୁବେଳେ ଆପଣଙ୍କ ଘରର ଏରୁଣ୍ଡି ବନ୍ଧକୁ ପରିଷ୍କାର ଏବଂ ପବିତ୍ର କରି ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଗାଈକୁ ଆପଣ ପ୍ରତ୍ୟେକ ଦିନ ରୁଟି ଏବଂ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଆପଣ 5 କଉଡ଼ି ଅଳ୍ପ କେଶର ଚନ୍ଦିର ଏକ ମୁଦ୍ରା ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ସ୍ମରଣ କରି ଆପଣଙ୍କ ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ, ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଆପଣ ଅନ୍ନଦାନ ନିହାତି ଭାବରେ କରନ୍ତୁ, ବହୁତ ଶୁଭପ୍ରଦ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଓସ୍ତ ଗଛରେ ପୂଜା କରନ୍ତୁ ଏବଂ ଓସ୍ତ ଗଛର ମୂଳରେ ଦୀପଟିଏ ନିଶ୍ଚୟ ଜଳାନ୍ତୁ, ଶୁଭପ୍ରଦ ପ୍ରାପ୍ତି ହୋଇଥାଏ। ନମ୍ବର 13, ବୁଧବାର ଦିନ ଗଣେଶ ଭଗବାନଙ୍କ ପୂଜା କରି ଗୁଡ଼ ଏବଂ ଚଣାର ପ୍ରସାଦ ଚଢ଼ାନ୍ତୁ। ନମ୍ବର 14, ପୂଜାରେ ବ୍ୟବହୃତ ହେଉଥିବା କଳସର ପାଣିକୁ ଯଦି ଆପଣ ତୁଳସୀ ପତ୍ରରେ ଛିଞ୍ଚନ୍ତି, ଆପଣଙ୍କ ଘରେ ପରିବାରର ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, କଳସ ପାଣିକୁ ଫୁଲରେ ଛିଞ୍ଚନ୍ତି, ତେବେ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ରହିଥାଏ। ତାପରେ ଦର୍ଶକ ବନ୍ଧୁ, ବିବାହିତା ମହିଳାମାନେ ବ୍ୟବହାର କରୁଥିବା ଶାଢ଼ୀ, ଶଙ୍ଖା, ଚୁଡ଼ି, କାଜଳ ଇତ୍ୟାଦି ଜିନିଷ ଅନ୍ୟ କାହାକୁ ଦେବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 17, ଘରୁ ବାହାରକୁ ଯିବା ସମୟରେ ଯଦି ଗାଈ କିମ୍ବା ଷଣ୍ଢ ମୁଣ୍ଡରେ ଓ ପିଠିରେ କାଉ ବସିଥିବା ଦେଖନ୍ତି, ତେବେ ଏହା ବହୁତ ଅଧିକ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁରଙ୍କ ଘରେ ଧୂପବତୀରେ ଜଳିଥିବା ଧୂଳି ବା ଦିଆସିଲି କାଠି ରଖିବା ଅନୁଚିତ, ଏହା ଅଶୁଭ ସଂକେତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଠାକୁରଙ୍କ ଘରେ ବାସି ଫୁଲ ରଖିବା ଅଶୁଭ ହୋଇଥାଏ ଏବଂ ଏହା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ଠାକୁରଙ୍କ ପୂଜା ଆରାଧନା କରିବା ଦ୍ୱାରା ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଓ କୌଣସି କାର୍ଯ୍ୟ କଲେ ମଧ୍ୟ ସଫଳତା ପାଇଥାଏ। ତାପରେ ଦର୍ଶକ ବନ୍ଧୁ, ଭୋର ସକାଳୁ ଉଠିଲା ପରେ 6ଟାରୁ 8ଟା ଭିତରେ ଠାକୁର ପୂଜା କରିବା ଉଚିତ ଓ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 22, ମହିଳାମାନେ ମାସିକ ଧର୍ମ ସମୟରେ କେବେ ବି ପୂଜା ପାଠ କରିବା ଅନୁଚିତ ହୋଇଥାଏ ଏବଂ ଅଶୁଭ ବି ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ନିଷେଧ ମଧ୍ୟ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଘରେ କୌଣସି ଅଶୁଦ୍ଧି ହୋଇଥାଏ, ତେବେ ଠାକୁରଙ୍କ ପୂଜା ବା ଦେବଙ୍କ ଦର୍ଶନ କରିବା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଦିନ 12ଟାରୁ 4ଟା ଭିତରେ ଠାକୁରଙ୍କ ପୂଜା କରିବା ଅନୁଚିତ ହୋଇଥାଏ, କାରଣ ଏ ଦେବାଦେବୀଙ୍କ ବିଶ୍ରାମ ସମୟ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯେଉଁ ପୁରୁଷ ମହିଳାମାନଙ୍କର ସମ୍ମାନ କରିଥାନ୍ତି, ସେମାନଙ୍କ ଉପରେ ଶନିଦେବଙ୍କ କୃପା ରହିଥାଏ। ତାପରେ ଦର୍ଶକ ବନ୍ଧୁ, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ତାହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଏହା ସୌଭାଗ୍ୟ ପ୍ରାପ୍ତ ହେବାର ସାହାଯ୍ୟ କରିଥାଏ। ନମ୍ବର 27, ଯେଉଁ ବ୍ୟକ୍ତିଙ୍କ ପାଦର ଦ୍ୱିତୀୟ ଆଙ୍ଗୁଠି ବଡ଼ ହୋଇଥାଏ, ସେମାନେ ଭାଗ୍ୟଶାଳୀ ଏବଂ ସହନଶାଳୀ ହୋଇଥାନ୍ତି। ନମ୍ବର 28, ଭୋଜନ କରିସାରିବା ପରେ କେବେ ମଧ୍ୟ ଥାଳିରେ ହାତ ଧୋଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅନ୍ନର ଅପମାନ ମଧ୍ୟ ହୋଇଥାଏ। ନମ୍ବର 29, ଏକାଦଶୀ ଦିନ ଆମିଷ ଖାଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହେବା ସହ ଅନର୍ଥର କାରଣ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ତକିଆ ତଳେ କୌଣସି ଲୁହାର ଜିନିଷ ଯେପରି ଚାବି ଇତ୍ୟାଦି ରଖିବା ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଦୂର ମଧ୍ୟ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।